ସମୟରେ ଆସିଲା ବଡ଼ ଖବର, ମୋଦି ସରକାର ହେଲିକପ୍ଟରରୁ ଟଙ୍କା ବର୍ଷା କରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଯଦି ଫ୍ରେଣ୍ଡ ଆପଣ ମଧ୍ୟ ଏଭଳି ଖବର ଶୁଣିଛନ୍ତି, ତେବେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ, ପ୍ରକୃତରେ ଜାଣି ନିଅନ୍ତୁ କ'ଣ ସତରେ ମୋଦି ସରକାର ହେଲିକପ୍ଟରରୁ ଟଙ୍କା ବର୍ଷା କରିବେ କି? ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନ୍ୟୁଜ୍ ଚ୍ୟାନେଲରେ ମିଛ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବୁଧବାର ଦିନ କନ୍ନଡ଼ ନ୍ୟୁଜ୍ ଚ୍ୟାନେଲରେ ପବ୍ଲିକ ଟିଭିରେ ଏକ ସ୍ୱତନ୍ତ୍ର ବୁଲେଟିନ୍ ଚଳାଇ ସୂଚନା ଦେଇଥିଲେ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ହେଲିକପ୍ଟରରେ ମନି ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ କୋଭିଡ-19ରେ ହେଲିକପ୍ଟରରୁ ପ୍ରତ୍ୟେକ ଗ୍ରାହକଙ୍କୁ ଟଙ୍କା ପଠାଯିବ। ତେବେ ନ୍ୟୁଜ୍ ବୁଲେଟିନ୍ ହେଲିକପ୍ଟର ମନି ହେଲିକପ୍ଟର ନାଲି ସୁରୁଥରା ମୋଦି ବୁଧବାର ଦିନ 8:30ରେ ପ୍ରସାରିତ ହୋଇଥିଲା। ଏହା କୌଣସି ଲୋନ୍ ନୁହେଁ, ଇଣ୍ଟରେଷ୍ଟ ନାହିଁ, ହେଲିକପ୍ଟର ଯୋଗେ ପ୍ରତ୍ୟେକ ଗ୍ରାହକକୁ ମୁଦ୍ରା ନୋଟ୍ ପଠାଯିବା ବୋଲି ପବ୍ଲିକ ଟିଭିରେ ବିଭ୍ରାନ୍ତିକର ଖବର ପ୍ରସାରିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ବିଭ୍ରାନ୍ତିକର ସମ୍ବାଦ ବିଷୟବସ୍ତୁ ଉପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟକୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ତେବେ କିଛି ସମୟ ପରେ ପିଆଇବି ଏହି ମିଥ୍ୟା ଖବରକୁ ଖଣ୍ଡନ କରିବାକୁ ଯାଇ କହିଲା ଯେ ସରକାର ସେପରି କିଛି କରୁନାହାନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏବଂ ପିଆଇବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚ୍ୟାନେଲ ଏପରି ବିଷୟବସ୍ତୁକୁ ହଟେଇ ନେବାକୁ କହିଥିଲେ। ତେବେ ନକଲି ଖବର ପ୍ରସାରଣ କରୁଥିବା ଚ୍ୟାନେଲ ପ୍ରସାରଣକୁ ମଧ୍ୟ ଏକ ନୋଟିସ୍ ଦିଆଯାଇଥିଲା। ତେବେ ଆପଣମାନେ ପ୍ରମାଣ ସହିତ ଦେଖିପାରୁଥିବେ। ମୁଁ ଜାଣିଛି ଯେ ଆପଣମାନେ କନ୍ନଡ଼ ଭାଷା ବୁଝିପାରୁନାହାନ୍ତି, କିନ୍ତୁ ଯାହା ଇଂଲିଶରେ ଲେଖାଯାଇଛି ତାହା ମଧ୍ୟ ଦେଖିପାରୁଥିବେ। ତେବେ ଏଭଳି କନ୍ନଡ଼ ନ୍ୟୁଜ୍ ଚ୍ୟାନେଲରେ ବୁଲେଟିନ୍ ଚଳାଯାଇଥିଲା ଯେ ମୋଦି ସରକାର ହେଲିକପ୍ଟର ମନି ନାମକ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ହେଲିକପ୍ଟରରୁ ହିଁ ପଇସା ନଗଦ ନୋଟ୍ ଫୋପଡ଼ା ହେବ, ଲୋକ ତାକୁ ନେବେ। ତ ଏଇଟା କେବଳ ମହାମାରୀ ପାଇଁ ହିଁ ସରକାର ଘୋଷଣା କରିଛନ୍ତି। ଏହି ଖବରଟା ଦ୍ରୁତ ଗତିରେ ଏତେ ବ୍ୟାପିଗଲା ଯେ କନ୍ନଡ଼ଠୁ ଆରମ୍ଭ କରି ସମଗ୍ର ଭାରତରେ ବ୍ୟାପିଗଲା। ଏମିତି ବି ଓଡ଼ିଶାରେ ମଧ୍ୟ ଏ ଜିନିଷକୁ ନେଇକି ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହେଉଛି। ଏବଂ ଯେମିତିକି ଆପଣମାନେ ଜାଣିଥିବେ, ଲୋକମାନେ ପ୍ରାୟତଃ ଅନ୍ଧବିଶ୍ୱାସ ବା ଫେକ୍ ନ୍ୟୁଜ୍କୁ ବହୁତ ଜଲ୍ଦି ବିଶ୍ୱାସ କରନ୍ତି। ତ ସମସ୍ତେ ଆଶା ବାନ୍ଧିକି ବସି ଯାଇଛନ୍ତି ଏବଂ ବିଶ୍ୱାସ ବି କରିବା ଲାଗିଛନ୍ତି ଯେ ମୋଦି ସରକାର ଲୋକଙ୍କୁ ପହଞ୍ଚେଇ ପାରୁନାହାନ୍ତି କରୋନା ପାଇଁ, ସେଥିପାଇଁ ହେଲିକପ୍ଟରରୁ ପଇସା ଫୋପାଡ଼ିବେ। ତ ଯଦି ବି ଆପଣ ଏଭଳି ନ୍ୟୁଜ୍ ଦେଖିଛନ୍ତି, ତେବେ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇପାରିଥିବେ ଯେ ପ୍ରକୃତରେ ଏଇଟା କ'ଣ ଘଟଣା ଏବଂ କେଉଁଠାରୁ ଆରମ୍ଭ ହୋଇଥିଲା। ତେବେ ସେ ନ୍ୟୁଜ୍ ଚ୍ୟାନେଲକୁ ଏଥିପାଇଁ ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.